ଆସନ୍ତାକାଲି ସାରା ଦେଶରେ ସିଭିଲ ଡିଫେନ୍ସ ମକଡ୍ରିଲ୍। ଚିହ୍ନଟ 244 ସିଭିଲ ଡିଫେନ୍ସ ଜିଲ୍ଲାରେ ହେବ ଅଭ୍ୟାସ। ଓଡ଼ିଶାର ରହିଛି 12ଟି ସ୍ଥାନ। ଯୁଦ୍ଧ ଏବଂ ମିସାଇଲ ଆକ୍ରମଣ ଭଳି ସ୍ଥିତିରେ କିଭଳି ସୁରକ୍ଷିତ ରହିବେ କରାଯିବ ମକଡ୍ରିଲ୍। ସାଇରନ୍ ବାଜିବା ସହ ଆକ୍ସନ ମୋଡ୍ରେ ରହିବେ ବିଭିନ୍ନ ବିଭାଗ। ବନ୍ଦ ହୋଇଯିବ ବିଦ୍ୟୁତ। ରାତିର ଅନ୍ଧକାରରେ ଜରୁରୀକାଳୀନ ସ୍ଥିତି ମୁକାବିଲା ପ୍ରସ୍ତୁତି। ପହଲଗାଁव ଆକ୍ରମଣ ଘଟଣା ଲଗାତାର 12 ଦିନ ଧରି ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ ଘମାଘୋଟ ଗୁଳି ବିନିମୟ। କୁପୱାଡ଼ା, ବାରାମୁଲ୍ଲା, ମେନ୍ଧାର, ନୌସେରା, ସୁନ୍ଦରବନ ଓ ଅଖନୁରରେ ଜାରି ରହିଛି ଗୁଳିମାଡ଼। ପାକିସ୍ତାନ ପଟୁ ଫାୟାରିଂର ମୁହଁତୋଡ଼ ଜବାବ ଦେଉଛି ଭାରତ। ବାଲେଶ୍ୱର କସିମିଳା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ରାସ୍ତାରୁ ଏକ ନାଳ ମଧ୍ୟକୁ ଖସି ଓଲଟି ପଡ଼ିଲା। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। 20 ଯାତ୍ରୀ ଆହତ ହୋଇଥିବା ସୂଚନା। ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବାହିନୀର ଟିମ୍। ଭଦ୍ରକରେ ଭୟଙ୍କର ବାଣ ବିସ୍ଫୋରଣ। ହଳଦୀଡିହ ବାଇପାସ୍ ନିକଟ ଏକ ବାଣ କାରଖାନାରେ ବିସ୍ଫୋରଣ। 5 ଜଣ ଗୁରୁତର ହୋଇ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ। ଭୁବନେଶ୍ୱର କଳିଙ୍ଗ ବିହାର ଛକରେ ହାଇୱା ମାଡ଼ିଯାଇ ବୃଦ୍ଧ ମୃତ। ବୃଦ୍ଧ ଜଣକ ଗଞ୍ଜାମ ଅଞ୍ଚଳର ଥିବା ସୂଚନା। କଳିଙ୍ଗ ବିହାରରେ ରହି ଦିନ ମଜୁରିଆ ଭାବେ କରୁଥିଲେ କାମ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି। ପୁଣି ବିବାଦରେ ପଶ୍ଚିମବଙ୍ଗ ଦୀଘା ସ୍ଥିତ ଜଗନ୍ନାଥ ମନ୍ଦିର। ଆଜି ପୁଣି ମନ୍ଦିର ପରିସରରେ ଲାଗିଲା ଜଗନ୍ନାଥ ଧାମ ଲେଖାଥିବା ସ୍ଥାୟୀ ସାଇନବୋର୍ଡ। ଗତକାଲି ଏହି ବୋର୍ଡ ହଟାଇ ଦେଇଥିବା ଏକ୍ସରେ ସୂଚନା ଦେଇଥିଲେ ବିଜେପି ନେତା ଅମିତ ମାଲବ୍ୟ। ଆଜି ପୁଣି ସ୍ଥାୟୀ ଭାବେ ସ୍ଥାପନ ନେଇ ତେଜିଲା ବିବାଦ। ବିରୋଧ କରି ଆସୁଛନ୍ତି ଓଡ଼ିଶାର ଜଗନ୍ନାଥ ପ୍ରେମୀ। ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ। 65 ଟିକିଆ ହାତୀପଲଙ୍କୁ ଦେଖି ଭୟଭୀତ ଲୋକେ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲ ଦେଇ ନୀଳଗିରିକୁ କରିଛନ୍ତି ପ୍ରବେଶ। ସିଙ୍ଗିରି, କାଂସ, ଅଯୋଧ୍ୟା, ପାଟଣା ଦେଇ ଗୋପାଳପୁର ଜଙ୍ଗଲ ମୁହାଁ ହାତୀପଲ। ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ।